5ଟି ସଚିବ ଭିକେ ପାଣ୍ଡିଆନ ଆଜି ନବରଙ୍ଗପୁର କୋଭିଡ ହସ୍ପିଟାଲ ପରିଦର୍ଶନ କରି ଫେରିଛନ୍ତି। 5ଟି ସଚିବ ମାରାଥନ ଗସ୍ତ କରି ପ୍ରଥମେ ଜୟପୁର ଓ ମାଲକାନଗିରି ଜିଲ୍ଲାର କୋଭିଡ-19 ହସ୍ପିଟାଲ ପରିଦର୍ଶନ କରିବା ସହ ନବରଙ୍ଗପୁରର ବିଡି କଲେଜଠାରେ ନିର୍ମାଣ ହେଉଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲକୁ ମଧ୍ୟ ପରିଦର୍ଶନ କରିଥିଲେ। ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଲସଲକର ପ୍ରମୁଖ ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦେଖନ୍ତୁ, ଆଜି ଆମର ଡେଭଲପମେଣ୍ଟ କମିଶନର ତଥା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ତଦାରଖ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସବୁ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଥିଲା ତା ଉପରେ ମଧ୍ୟ ସେ ନିଜେ ଦେଖିକରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ।
କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସାର୍?
ଇନଷ୍ଟ୍ରକ୍ସନ୍ସ ଯେ ଆମେ ଏଇଟା ଠିକ୍ as per the Government of ଇଣ୍ଡିଆର, ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ୍, ଓଡ଼ିଶା ସରକାରଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ସ ଥିଲା, ସେହି ହିସାବରେ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ସେଥିରେ ସେ ନିଜେ ଦେଖିଛନ୍ତି, ଆଇସୋଲେସନ୍ ୱାର୍ଡ଼କୁ ଦେଖିଛନ୍ତି ଆଉ ବିଶେଷ କରି ଆମର ଯେଉଁଗୁଡ଼ାକ କ୍ରିଟିକାଲ କେୟାର ପାଇଁ ଯେଉଁ ବେଡ଼୍ ଗୁଡ଼ାକ ତିଆରି କରାଯାଇଛି ତାକୁ ମଧ୍ୟ ଦେଖିଛନ୍ତି ଏବଂ ସେଠି ସେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ କହିଲେ ନିଜେ ସଜାଗ ରୁହନ୍ତୁ ଏବଂ ଯଦି କୌଣସି ପେସେଣ୍ଟ ଆସିବେ, ଭଗବାନ କରନ୍ତୁ ନ ଆସନ୍ତୁ, ଯଦି ଆସିବେ ତାଙ୍କର କେମିତି ଠିକ୍ ହିସାବରେ ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରାଯିବ, ତାଙ୍କର ସେମିତି ଚିକିତ୍ସା କରାଯିବ ଏବଂ ତାଙ୍କୁ ଭଲ ଭାବରେ ପୁଣି ଆଉ ସେମାନେ କେମିତି ଘରକୁ ଫେରିବେ ତାର ବ୍ୟବସ୍ଥା କରାଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।